ବାଲେଶ୍ୱର ଜିଲ୍ଲାର ଉପାନ୍ତ ଭୋଗରାଇ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ମୁହାଣ ସମେତ ଏହା ସଂଲଗ୍ନ ମୁରଲୀଚଢ଼ା ଓ କୀର୍ତ୍ତନିଆରେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ବିଭିନ୍ନ 23 ପ୍ରଜାତିର 8226 ଗୋଟି ପକ୍ଷୀ ଦେଖିବାକୁ ମିଳିଛି ବୋଲି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟପ୍ରାଣୀ ବନାଞ୍ଚଳ ଏସିଏଫ୍ ଦିଗନ୍ତ ଶୋଭମ ଚାନ୍ଦଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଶ୍ୱିନୀ କୁମାର ଦାସ, ଜଳେଶ୍ୱର ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ଜୟଶ୍ରୀ ମୁର୍ମୁ, ଉଦୟପୁର ବନପାଳ ପରମାନନ୍ଦ ନାୟକ, ଖଡ଼ିବିଲ ବନରକ୍ଷୀ ସଞ୍ଜୟ କୁମାର ମହାନ୍ତି, ଜଳେଶ୍ୱର ବନରକ୍ଷୀ ରଶ୍ମିତା ବିଶ୍ୱାଳ, ଡାଟା ଏଣ୍ଟ୍ରି ଅପରେଟର କୌଶିକ ରାଉତଙ୍କ ସମେତ ଏଡିଏସ୍ ଗୋପାଳ ଦଳାଇ, ଶ୍ରୀନିବାସ ବେହେରା, ରାଜୀବ ଖିଲାର, ସୁଧୀର ଜେନା ଓ ହରିଶଙ୍କର ସାହୁ ପ୍ରମୁଖ ଏହି ପକ୍ଷୀ ଗଣନାକାରୀ ଟିମ୍ରେ ସାମିଲ ହୋଇଥିଲେ। ସେମାନେ 23 ପ୍ରଜାତିର ପକ୍ଷୀ ଗଣନା କରିଥିବା ବେଳେ ମୋଟ 8226ଟି ପକ୍ଷୀ ଚିହ୍ନଟ କରାଯାଇଛି ବୋଲି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସ୍ୟାଣ୍ଡ ପାଇପର ଭଳିଆ ଆଠ ଦିଗ ନାଲି।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।